ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଆରେ। କାହା ପାଇଁ ରାନୁ ମଣ୍ଡଳ ଆଜି ରାତାରାତି ଫେମସ୍ ହୋଇଯାଇଛନ୍ତି? ସୋସିଆଲ ମିଡ଼ିଆ ଜରିଆରେ ରାତାରାତି କିଭଳି ଜଣେ ସାଧାରଣ ଲୋକର ଭାଗ୍ୟ ଚମକି ଯାଇଥାଏ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିଛନ୍ତି। ପଶ୍ଚିମବଙ୍ଗର ରାଣୀଘାଟ ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ରାନୁ ମଣ୍ଡଳଙ୍କୁ ଦେଖିଲେ ଆପଣମାନେ ଏହାର ପ୍ରମାଣ ଆପେ ଆପେ ପାଇଯିବେ। ତେବେ ରାନୁ ଏବେ ନିଜର ସୁମଧୁର ସ୍ୱର ଲାଗି ଇଣ୍ଟରନେଟରେ ଉପଭୋକ୍ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ଫଳସ୍ୱରୂପ ରାନୁ ମଣ୍ଡଳ ନା ଯେ କେବଳ ସୋସିଆଲ ମିଡ଼ିଆରେ ଷ୍ଟାର ହୋଇଛନ୍ତି, ଏହା ସହିତ ତାଙ୍କ ଗୀତ ପାଇଁ ବଲିଉଡ ତାରକାମାନଙ୍କ ପାଖରେ ପରିଚିତ ମଧ୍ୟ ହୋଇଗଲେଣି। ବଲିଉଡ ସଙ୍ଗୀତକାର ହିମେଶ ରେଶମିଆ ନିଜର ଆଗାମୀ ଫିଲ୍ମ ହାପି ଆଣ୍ଡ ହିରରେ ତେରି ମେରି କାହାନୀ ଗୀତରେ ରାନୁଙ୍କୁ କଣ୍ଠଦାନ କରିବାର ସୁଯୋଗ ଦେଇଛନ୍ତି। ତେବେ ହିମେଶଙ୍କ ପୂର୍ବରୁ ରାନୁଙ୍କ ଭାଗ୍ୟ ଚମକାଇବାରେ ସେହି ସଦସ୍ୟ ଜଣକ ମୁଖ୍ୟତଃ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏକି ରାନୁ ଗୀତ ଗାଉଥିବା ବେଳେ ଏହି ଗୀତକୁ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାର ପର ମୁହୂର୍ତ୍ତରେ ଭାଇରାଲ ହୋଇଥିଲା। ତେବେ ଆଜି ଆମେ ଆପଣଙ୍କୁ ସେହି ସଦସ୍ୟଙ୍କ ବିଷୟରେ ଜଣାଇବୁ, ଯିଏକି ରାନୁଙ୍କୁ ରାତାରାତି ଷ୍ଟାର ବନାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାନୁ ପଶ୍ଚିମବଙ୍ଗର ରାଣୀଘାଟ ରେଳ ଷ୍ଟେସନରେ ଗୀତ ଗାଇକରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ରାନୁଙ୍କୁ ଗୀତ ଗାଉଥିବାର ଅନେକ ବ୍ୟକ୍ତି ଦେଖୁଥିଲେ ବି ଅଣଦେଖା କରୁଥିଲେ। ରାନୁ ସର୍ବଦା ହିଁ ପୁରୁଣା ଗୀତ ଲତା ମଙ୍ଗେଶକର ଗାଉଥିଲେ। ରାନୁଙ୍କର ଭାଇରାଲ ହୋଇଥିବା ଭିଡ଼ିଓରେ ସେ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଚିର ସବୁଜ ଗୀତ ଏକ ପ୍ୟାର କା ନଗମା ହେ ଗୀତ ଗାଉଥିବା ନଜରକୁ ଆସିଥିଲେ। ତେବେ ଏମିତି ଏକ ଦିନ ରାନୁ ଗୀତ ଗାଉଥିବା ସମୟରେ ଷ୍ଟେସନରେ ଉପସ୍ଥିତ ଥିବା ୟତୀନ୍ଦ୍ର ଚକ୍ରବର୍ତ୍ତୀ ଏହାର ଭିଡ଼ିଓ କରି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ତାପରେ ଯାହା ହେଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ରାନୁ ଯେତେବେଳେ ହିମେଶ ରେଶମିଆଙ୍କ ଫିଲ୍ମ ପାଇଁ ଗୀତ ରେକର୍ଡ କରୁଥିଲେ, ସେତେବେଳେ ୟତୀନ୍ଦ୍ର ମଧ୍ୟ ସେଠାରେ ଉପସ୍ଥିତ। ତେବେ ଏନେଇ ୟତୀନ୍ଦ୍ର କୁହନ୍ତି କି ତାଙ୍କର ମଧ୍ୟ ଏଯାଏଁ ବିଶ୍ୱାସ ହେଉନି କି ତାଙ୍କର ଏକ ଭିଡ଼ିଓ କିପରି ଉକ୍ତ ମହିଳାଙ୍କୁ ଜୀବନକୁ ବଦଳାଇ ଦେଇଛି। ତେବେ ରାନୁଙ୍କୁ ସୁଯୋଗ ଦେଇଥିବାରୁ ୟତୀନ୍ଦ୍ର ହିମେଶଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆପଣଙ୍କୁ ଏଇଠାରେ କହି ରଖୁଛୁ ଯେ ୟତୀନ୍ଦ୍ର ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଛନ୍ତି ଏବଂ ସେ ରାଣୀଘାଟରେ ମଧ୍ୟ ବାସ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ।